ରୟ 150 ଘର। ଯେତେବେଳେ ଆମର କୁଆଁରିଆ ବନ୍ଧଟି ସ୍ଥାପନ ହେଲା, ସେତେବେଳେ ଆମକୁ ବୁଗୁଡ଼ାକୁ ଥଇଥାପନ କରିଥିଲେ, ଯାହାର ଅସ୍ଥାୟୀ ପଟ୍ଟା ଆମକୁ ଦେଇଥିଲେ। ଆଜି ପର୍ଯ୍ୟନ୍ତ ଦୀର୍ଘ 45-46 ବର୍ଷ ହେଲାଣି, ସ୍ଥାୟୀ ପଟ୍ଟା କରିକି ଦେଲେ ନାହିଁ। 51 ଘରରୁ 30-35 ଘରକୁ ସ୍ଥାୟୀ ପଟ୍ଟା ଦେଲେ, ବାକି ରହିଲୁ ଆମେ 15-17 ଘର, ଆମକୁ ଆଜି ପର୍ଯ୍ୟନ୍ତ ସ୍ଥାୟୀ ପଟ୍ଟା ପ୍ରଦାନ ହେଲାନି, ଯାହାଦ୍ୱାରା ଆମେ ବହୁତ କ୍ଷତିଗ୍ରସ୍ତ ହେଉଛୁ। ଆମ ପାଖରେ ଚଳିବା ପାଇଁ ଜମି ନାହିଁ। ଆମେ ଯେହେତୁ ଚାଷବାସ କରି ଚଳୁଛୁ, ଜୀବନ ଜୀବିକା, ଆମ ପାଖରେ ଜମି ବି ନାହିଁ। ତାର ସ୍ଥାୟୀ ପଟ୍ଟା ଦିଅନ୍ତୁ, ସ୍ଥାୟୀ ପଟ୍ଟା ଦେଉନାହାନ୍ତି। ବର୍ତ୍ତମାନ ସେଇଠୁ ଆମକୁ ବିସ୍ଥାପିତ କଲେ ଏଇଠିକି, ଏଇଠୁ ଆମ ରେଲୱେରେ ଆମ ଜମି ଯାଉଛି ଭାରି। ଆମକୁ କ୍ଷତିପୂରଣ ଅନ୍ତତଃ ଦିଅନ୍ତୁ, ତାହା ବି ସରକାର କରୁନାହାନ୍ତି। ବାରମ୍ବାର ତହସିଲ ଅଫିସ, କଲେକ୍ଟର ଅଫିସ, କଲେକ୍ଟର ଅଫିସରୁ ପ୍ରତିଶ୍ରୁତି ପାଇଲୁ, ନ୍ୟାୟ ମିଳିଲାନି। ତହସିଲ ଅଫିସରୁ ପ୍ରତିଶ୍ରୁତି ପାଇଲୁ, ନ୍ୟାୟ ମିଳିଲାନି। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲୁ, ସେଠି ବି ପ୍ରତିଶ୍ରୁତି ମିଳିଲା, ନ୍ୟାୟ ମିଳିଲାନି। ତେଣୁକରି ଶେଷରେ ଆମେ ଆତ୍ମାହୁତି ଦେବାକୁ ଏଠି ଆସିଛୁ। ସରକାର ଯଦି ଆମର କୌଣସି କଥା ନ ଶୁଣନ୍ତି, ତାହେଲେ ଆମେ ଆତ୍ମାହୁତି। ଆମ ଦାବି ନ ପୂରଣ ହେଲା ଯାଏ ଆମେ ଏଇଠି ଷ୍ଟ୍ରାଇକ୍ ଆନ୍ଦୋଳନ ଜାରି ରଖିବୁ।
ଆଜ୍ଞା, ଆଉ ଡ୍ୟାମ ଯୋଉ କରିଦେଲେ, ଡ୍ୟାମରେ ବିଲ ବାଡ଼ି ଆମର ପାଣିରେ ବୁଡ଼ିଲା। ଆମକୁ କହିଲେ, ହେଇ ଟାଇମରେ କହିଲେ ଯେ ପିଲେ ଦୁଇଠ ତମର ସ୍କୁଲ ଯେମିତି କୂଅ ପୋଖରୀ ପାଣି ଭଲ ମନ୍ଦ ସବୁ କରିଦେବୁ ତମକୁ, ଏବେ ନେଇକି ବଗୁଡ଼ାରେ ଜାଗା ଦିଆହବ। ଅସ୍ଥାୟୀ ପଟ୍ଟା ଗୋଟେ ଗୋଟେ ଧରେଇଦେଲେ। କୁଆଡ଼େ କୂଅ ନାହିଁ କି ସ୍କୁଲ ନାହିଁ କି ପୋଖରୀ ନାହିଁ, କିଛି ନାହିଁ, ପାଣି କାଞ୍ଜି ନାହିଁ। ପେଟ୍ରୋଲ ଆଜ୍ଞା ନଦେଲେ ସରକାର ନାଁରେ ଏଇଟା ପୋଡ଼ି ଜାଳି ହେଇକି ମରିବୁ, ଆଉ କଣ କରିବୁ? ପଇସା ପତ୍ର ଆମକୁ ଏମନ୍ତ ହେମିତି କହି ଯାଉନି, ପଇସା ପତ୍ର ଆମକୁ ଦିଅନ୍ତୁ। ସେ ହାଡ଼ ପୁଣି ଏବେ ଭାଗ କରିକି ଦେଇଦେଲେ, ହାଡ଼ 13-14 ଘର ପଡ଼ିଲେ, ଆମେ ଏଇଠି 15-16 ଘର ହେଇକି ହେଇଟା ପରେ ଆମକୁ ଥାଇ ପଟା ଦିଅନ୍ତୁ, କୋଉଠି ଜାଗା ଅଛି ଦିଅନ୍ତୁ, ନଚେତ ରେଳ ଗଲାବେଳେ ଟଙ୍କା ଦିଅନ୍ତୁ, ଆଉ କଣ କହିବୁ?
ପ୍ରଧାନ। ଆମର ଘର ହେଉଛି ରହିଛି ଓଡ଼ିଶାର। ଆମର ଡ୍ୟାମ୍ ଯେତେବେଳେ କଲା, ସେ ଡ୍ୟାମ୍
ବର୍ତ୍ତମାନ ରିପୋର୍ଟର୍ସ ଟୁଡେ ଅନୁସନ୍ଧାନ କରୁଛନ୍ତି ଟାକେରା ଷ୍ଟେସନ ପାଖରେ।
ତା ଉପରେ ଆମକୁ ଜାଗା ଦେଲା ଯେତେବେଳେ ଆମକୁ ସେ ସେଠୁ 3 ଏକର ଆମକୁ ଜାଗା ଦେଲା, ହେଲା ପାଣି ମାରିବ 10 ବୋଲି 3 ଏକର ଦେଲା। ତାପରେ ସେଠୁ ଆମେ ଯେତେବେଳେ ଆସିକି ରହିଲୁ 5-7 ବର୍ଷ, ପାଣି ସୁବିଧା କିଛି ସହଯୋଗ ହେଇପାରିଲାନି। ସହଯୋଗ ଯେଉଁଠୁ ନହେଲା, ସେଠୁ ପଢ଼ିବା ପାଇଁ ପିଲାମାନେ ବି ପାଠଶାଠ ବି ସୁବିଧା ହେଲାନି। ସେଥିପାଇଁ ଯିଏ ଯୁଆଡ଼େ ଯିଏ ଯେଉଁଠି ଯାଇକି ରହିଲେ। ଏବେ ବର୍ତ୍ତମାନ ରେଳ କପଳ ଗଲା, ଯେତେବେଳେ ଆମେ ଏଠି ଆସିକି ଏବେ ଅସୁବିଧା ହେଉଛି, ମାନେ ଆମର ଜାଗା ରେଳ ଇଏରେ ଯାଉଛି, ରେଳ କପଳରେ ଯେହେତୁ ଯାଉଛି। ଆମେ ଏବେ 2 ବର୍ଷ ହେଲା ବି ଧାଇଁ ଧାଇଁ ତାଙ୍କର ଟିକେ ଧାଇଁ ଲାଗିଛୁ। ତାପରେ ସିଏ ଆଡ଼ୁ ପୁଣି ସେ ଆମେ ତ ଏବେ ପୁଣି ଆସିକି ବସିଲୁ ଧାରଣାରେ। ଧାରଣାରେ ଆମକୁ ପ୍ରତିଶ୍ରୁତି ଦେଇକି କହିକି ବୁଝେଇକି ତହସିଲଦାର ଆସିଥିଲେ, କଲେକ୍ଟର ଆସିଥିଲେ, ତହସିଲଦାର ଆସିଥିଲେ। ହଁ, ଦେଲେ। ଆମେ ସେଠୁ ପୁଣି ଉଠିଗଲୁ। ପୁଣି ଯିବା ପରେ ଆମ କଥା କିଛି 3 ମାସ ଟାଇମ୍ ଦେଲେ, 90 ଦିନ ଟାଇମ୍ ଦେଲେ। କହିଲେ ତମେ ଏବେ ଯଦି ଯାହାର ଯାଉଥିବ ରେଳରେ, ସେ କ୍ଷତିପୂରଣ ପାଇବ, ଯାହାର ଜାଗା ରହୁଥିବ ସେ ପଟ୍ଟାପତ୍ର ପାଇବ। ସେଇଥିରେ ଆମକୁ କହିକି ଗଲେ। ଏଠି ପୁଣି 3 ମାସ ପରେ ଆମେ ଯେତେବେଳେ ଗଲୁ, 3 ମାସ ପରେ ଆମର କିଛି ସୁବିଧା କରିବାକୁ ପୁଣି ଆମେ ରେଳ ଭାବରେ କ୍ଷତିପୂରଣ ଦେବା ପଡ଼େ।